ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେଡ଼ନେସଡେ। ଏଇଠି ସକାଳୁ ଚାଲିଲି ସ୍ୱସ୍ତିକୁ ଛାଡ଼ିବା ପାଇଁ। ତା ବାପା ଆଜି ଯିବେନି, ମୁଁ ଏକୁଟିଆ ଯିବି ଛାଡ଼ିବା ପାଇଁ। ତ ଏଇଠି ଆସି ପହଞ୍ଚିଗଲି ସ୍କୁଲ ପାଖରେ, କିନ୍ତୁ ଗେଟ୍ ଖୋଲା ହେଇନଥିଲା। ତାପରେ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲା ହେଲା। ତାପରେ ତାକୁ ଟାଟା ବାଏ ବାଏ କରିକି ମୁଁ ପଳେଇ ଆସିଲି। ତାପରେ ଆସିଲି ଘରକୁ। ଆଜି ଆଉ ୱାକ୍ରେ ଗଲୁନୁ, କାହିଁକିନା ହଜବେଣ୍ଡ ଯାଇନାହାନ୍ତି, ଆଉ ମୁଁ କ'ଣ ୱାକ୍ରେ ଯିବି? ପଳେଇ ଆସିଲି। ତାପରେ ପଳେଇ ଆସିଲି ଛାତ ଉପରକୁ। ତ ଏଇ ଜହ୍ନି ଗଛଟା ମାନେ ତ ପୋକ ଖାଇଯାଇଥିଲା, ତ ସେଥିପାଇଁ ଦେଖୁଥିଲି କି ଜହ୍ନି ଗଛଟା କ'ଣ କେମିତି। କିନ୍ତୁ ଦେଖନ୍ତୁ, ଟିକେ ଲଟେଇଛି ଆଉ ସେଥିରେ କଷି ବି ହେଲାଣି। ତାପରେ ବାବା କଲରା ନେବା ପାଇଁ କହିଥିଲେ, କିନ୍ତୁ କଲରା ମାନେ ଗୋଟେ ବଡ଼ ଦେଖାଯାଉଥିଲା, ଆଉ ସବୁ ଟିକେ ଟିକେ ଛୋଟ ଦେଖାଯାଉଥିଲା। ତ ଗୋଟେ ନେଇକି ତାକୁ ଫ୍ରିଜରେ ରଖିଲେ ବି ସେ ଶୁଖିଯିବ। ତ ସେଥିପାଇଁ ଭାବିଛି ଆଉ ଟିକେ ବଡ଼ ହେଇଗଲେ ଏକାଥରେ ନେଇଯିବି। ତ ଗଛ ଆମେ ଉପାଡ଼ି ଦେବୁ ବୋଲି ଭାବିଥିଲୁ, କିନ୍ତୁ ଏବେ ତା ଦେହରେ ହେଲାଣି ଫଳ। ଏଇଟା ବହୁତ ଦିନ ହେଲାଣି ବାବା ଲଗେଇଲେଣି, କିନ୍ତୁ ଏହାର କିଛି ଗ୍ରୋଥ୍ ଏତେ ଭଲ ନଥିଲା କି ଏତେ ଫଳୁ ନଥିଲା, କିଛି ହେଉନଥିଲା। ତାପରେ ଏଇଠି ଦେଖନ୍ତୁ, ମାନେ ଗଛ ଏବେ ଛୋଟିଆଟା ହଉ ହଉ ତା'ର ଏମିତି ମାନେ ଫୁଲ ପାଇଁ ଧରିଲାଣି, କଢ଼ ଯେମିତି ହେଇଗଲାଣି, ଆଉ ଏଇଟା ପୋକ ଖାଇଗଲାଣି। ତ ଏତେ କଖାରୁ ଡଙ୍କ ବିଲକୁଲ ଭଲ ହେଉନି। ଆମର ମାମାକୁ ଟିକେ କଖାରୁ ଡଙ୍କ ଭଲ, କିନ୍ତୁ କଖାରୁ ଡଙ୍କ ବିଲକୁଲ ବି ଭଲ ହେଉନି। ତ ଏଇଠି ଅଦା ମାନେ ସରି, ଏଇଟା ହଳଦୀ ଶୁଖା ହେଇଥିଲା। ବା କହୁଥିଲେ ଏଇଟା ନେଇଯିବା ବୋଲି ତୋଳିକି। ମୁଁ କହିଲି ଆଜିକ ଶୁଖିଯାଉ, ତାପରେ ନେଇଯିବା। ଦ୍ୱିପହର ଟାଇମ୍ କେତେବେଳେ ନେବା, ସେତେବେଳେ ଆଗ ତୋଳିକି ନେଇଯିବା। ତାପରେ ଆସିକି କଲ୍ କଲି ମୋ ମମିକୁ। ମମି ତାର କ'ଣ ରୋଷେଇ ଘରେ କାମ କରୁଥିଲା। ସବୁ ଗ୍ୟାରେଜ୍ ଫ୍ୟାରେଜ୍ ଧୋଇକି ଆସିଛି, ଘର ଧୋଇବ ହେଲା, ଚା ବସେଇଛି। ଯାଉଛି ଘର ତାର ପୋଛିଦେବି, ତାପରେ ଯାଇକି ଚା ପିଇବି। ତ ସେଥିପାଇଁ ଆଉ ମୁଁ ମୋର ରୋଷେଇ ବି ସାରି ଦେଇଥିଲି। ହଜବେଣ୍ଡ ଆଜି ନେବେ କହିଲେ କି ଦଲିଆ, ତାଙ୍କ ପାଇଁ ମୁଁ ଦଲିଆ କରିଦେଇଛି। ତ ଏଇଠି ଟିକେ ବସିଛି, ମମି ସହିତ କଥା ହେଉଛି, ତାପରେ ଯିବି ପୁଅକୁ ଆଣିବା ପାଇଁ। ମୋତେ ବି ଆକ୍ଚୁଆଲି ଏବେ ମାନେ 11ଟା ବେଳେ ହେଇଗଲା ବେଳକୁ ମୁଁ ବି ବହୁତ ମାନେ ବ୍ୟସ୍ତରେ ମୋତେ କରିବାକୁ ପଡ଼ୁଛି କାମ। ଏମିତି କଥା ହେଲି, ମମି ତାର ଗଲା ଘର ପୋଛିବା ପାଇଁ, ଦେନ୍ ମୁଁ ବାହାରିଲି ମୋ ପୁଅକୁ ଆଣିବା ପାଇଁ। ମୁଁ ଜାଣିନଥିଲି ଯେ ଏଇଠି ମୋ ଜ୍ୟାକେଟ୍ ଗୋଟେ ଟାର୍ଗେଟ୍ ଲେଖା ହେଇଛି ବୋଲି। ଏବେ ଭିଡ଼ିଓ ଦେଖିକି ଜାଣିଲି ଯେ ଲେଖା ହେଇଛି ଟାର୍ଗେଟ୍ ବୋଲି। ତାପରେ ହଜବେଣ୍ଡ ବାହାରିଲେ ଅଫିସ୍। ତ ଆଜି ତାଙ୍କୁ ଟାଟା ବାଏ ବାଏ କରିବା ପୂର୍ବରୁ ହିଁ ସେ ଗାଡ଼ି ଭିତରେ ବସିଯାଇଛନ୍ତି। ତ ଏଇଠି ମିଛୁଟାରେ ଖାଲି ଟାଟା ବାଏ ବାଏ କରିବା କଥା, ମୋ ମେହେନ୍ଦି ଦେଖିବା କଥା କି ଯାହା ବି ହଉ, ସେ ପଳେଇଲେ। ତାପରେ ଟିକେ ଇଭିନିଂରେ ସ୍ୱସ୍ତିକ ପାଇଁ କରେ ଆଳୁ ପରଟା। ସେ ଆଳୁ ପରଟା ଖାଇବାକୁ ଭଲ ପାଏନି, ତ ମୁଁ ସେଥିପାଇଁ ତାପରେ ଟିକେ ଜବରଦସ୍ତି ଆଳୁ ପରଟା କରିକି ଦିଏ। ତ ଏଇଠି ତାକୁ ଆଣି ଦେଇଦେଲି। ତାରେ ବାବା ଯାଇଥିଲେ ହାଟକୁ, ନେଇକି ଆସିଲେ ପରିବା। ମୁଁ ଆଜି ହାଟକୁ ଯାଇନଥିଲି, ବାବା ଏକା ପଳେଇଥିଲେ। ତ ସେଇଥିପାଇଁ ଦେଖନ୍ତୁ କେତେ ପରିବା, ଏତେ ସାରା ପରିବା। ସେ ସେମିତିରେ ବ୍ୟାଗ୍ ଟେକିକି ଆଣିପାରନ୍ତିନି, କିନ୍ତୁ ଦେଖିଲା ବହୁତ ସାରା ପରିବା ଆଜି ବେଶୀ, ସବୁଠୁ ଅଧିକ ପରିବା ନେଇ ଆସିଛନ୍ତି, 2 ବ୍ୟାଗ୍। ତାପରେ ଚାଲିଲା କାଲି ଯେହେତୁ ଲାଷ୍ଟ ଗୁରୁବାର, ତ ତା'ର ପ୍ରସ୍ତୁତି। ତ ଚାଉଳ ଫାଉଳ ବଟା ହେଲା, ଝୋଟି ଦିଆହେବ ବୋଲି। ବହୁତ ଜଣ କରୁନାହାନ୍ତି, କିନ୍ତୁ ଆମର କରାହେଉଛି। ଆମର ମାନେ ଝୋଟି ଦିଆହେଉଛି, ସବୁ ହେଉଛି। ତ ଏଇଠି ସ୍ୱସ୍ତିକ ମାନେ ଯାଇକି ଇଏ କରିକିରି ଇଏ କରିଦେଇଥିଲା। ତ ସେଥିପାଇଁ ମୁଁ ଶୋଇବାକୁ ଯିବା ପୂର୍ବରୁ ଏଇଟା ଇଏ କରିଦେଲି। ତାପରେ ହଜବେଣ୍ଡ ପଳେଇ ଆସିଥିଲେ ଜଲ୍ଦି, କାହିଁକିନା ତାଙ୍କର ଟିକେ ମାନେ ଗ୍ୟାସ୍ ହେଇକି ତାଙ୍କୁ ଭଲ ଲାଗୁନଥିଲା, ତ ସେଥିପାଇଁ ଲେଟ୍ ଯାଏଁ ରହିଲେନି। ତ ଏଇଠି ମୁଁ ତାଙ୍କୁ ସେଥିପାଇଁ କହୁଥିଲି, ମୁଁ କହିଲି, ତାଙ୍କୁ ଚିଡ଼ଉଥିଲି ମୁଁ। ଆକ୍ଚୁଆଲି ସେ ମୁଁ ଆପଣମାନଙ୍କୁ କହୁଥିଲି, ସେ ଗୋଟେ ଡ୍ରିଙ୍କସ୍ ପିଉଛନ୍ତି, healthy drinks. Healthy drinks means ସବୁ ଡ୍ରାଏ ଫ୍ରୁଟ୍ସ ପକେଇକି ଆପଲ୍ ସେକ୍ କରି ପିଉଛନ୍ତି। ବଟ୍ ତାଙ୍କୁ ସେଇଟା ସିଭିୟର୍ ମେ ବି ଗ୍ୟାସ୍ କରୁଛି କ'ଣ, ସକାଳୁ ସକାଳୁ ଆପଲ୍ ସେକ୍ ଟାଇପ୍ର ପିଇଲା ବେଳକୁ, ବ୍ରସ୍ କରିକି ସେଇଟା ପିଇ ଦେଉଛନ୍ତି, ସେଥିପାଇଁ ଗ୍ୟାସ୍ କରୁଛି। ତାଙ୍କୁ ଚିଡ଼ଉଥିଲି ସେଥିପାଇଁ। ତାପରେ ଆସିଗଲି ମୁଁ ମୋ କାର୍ଯ୍ୟରେ ଲାଗିବା ପାଇଁ, ମାନେ ବାସନ ମାଜିବା ପାଇଁ, କାହିଁକିନା କାଲି ଗୁରୁବାର, କାଲି ଆସିବନି ସକାଳୁ ମେଡ଼୍। ତ ସେଥିପାଇଁ ବାସନ ମାଜିକି ସବୁ କ୍ଲିନ୍ କରିବାର ଅଛି କିଚେନ୍। ତ ମୋତେ ବାସନ ମାଜିବା ଯେତିକି କଷ୍ଟ ନୁହଁ, ବାସନ ଥୋଇବା ସେତିକି କଷ୍ଟ। ତ ଏଇଠି ଦେଖନ୍ତୁ, ତ ଏଇଠି ମଝିରେ ଭଣ୍ଡାଟା ଭାବନ୍ତୁନି, ଭଣ୍ଡାଟା ହେଉଛି ପରିବା ଆସିଥିଲା, ଧୋଇକି ରଖିଛି। ଦେଖନ୍ତୁ, ଏଇନା ଗୋଟେ ଯାଦୁ କରିବି ଆଉ ବାସ୍ କ୍ଲିନ୍ ହେଇଗଲା। ଆଉ ଏଇ ଯାଦୁ କରିବା ପାଇଁ ମାନେ ମୋତେ 10 ମିନିଟ୍ ଲାଗିଲା ବାସନ ଥୋଇକି ଏଇଟା ପୋଛାପୋଛି କରିବା ପାଇଁ। ଯଦି ଆପଣ ଏମିତିକା ଯାଦୁ ଶିଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବେ ଜଏନ୍ କରନ୍ତୁ ମୋ ସାଙ୍ଗରେ, ଆପଣମାନଙ୍କୁ ଏମିତିଆ ଯାଦୁ ଶିଖେଇଦେବି। ତ ସବୁ ହେଇଗଲା କ୍ଲିନ୍। ତ ଏବେ ଚାଲିଲି ମୁଁ ଶୋଇବା ପାଇଁ। ଏଇ ଝୋଟଟା ସବୁ ମାମା ଦେଇଛନ୍ତି। ତ ହଜବେଣ୍ଡ ଆଜି ଜଲ୍ଦି ପଳେଇ ଆସିଥିଲେ, ତ ସେଥିପାଇଁ ଏବେ ଚାଲିଲି ଶୋଇ। Tata, bye bye, good night, love you.